Welcome back to my new vlog. ଆଶା କରୁଛି ଆପଣମାନେ ମୋର ଗତ ଭିଡ଼ିଓଟା ଦେଖିଥିବେ। ତ ଏଇଟା ଥିଲା ବାଲିରେ ଆମର ଫାର୍ଷ୍ଟ ଦିନ। ଆଉ ରାତିରେ ମୋତେ ବିଲକୁଲ ବି ନିଦ ହେଲାନି, ବିଲକୁଲ ବି। କମ୍ପ୍ଲିଟ୍ ଟାଇମ୍ ଚେଞ୍ଜ ହେଇଗଲା ବୋଲିକି କିଛି ବିଲକୁଲ ନିଦ ହେଲାନି। ସକାଳୁ ମୁଁ ଗାଧେଇ ବୁଡ଼ିକି ବାହାରିଲି ବାହାରକୁ, ଆଉ ଏତେ ସୁନ୍ଦର ଭ୍ୟୁ, ଏତେ ବଢ଼ିଆ ଲୋକେସନ୍, ମୁଁ ଖାଲି ଅନେଇ ଅନେଇକି ରହିଗଲି। ଆଉ ଭାବନ୍ତୁ, ମୁଁ 2ଟାରୁ 10ଟା କ'ଣ କରୁଥିବି? ଆଉ ସମସ୍ତେ ଏତେ ଲେଟ୍ରେ ଶୋଇଛନ୍ତି, ତାଙ୍କୁ ବି ଉଠେଇ ହଉନି। ସେଦିନ ମୋର ଗଳା ଖରାପ ଯୋଗୁଁ ମୁଁ ଆଗ ମହୁ, ମ୍ୟାଗି, ସୁପ୍ କେତେ କ'ଣ ଖାଇସାରିଲିଣି। ତାପରେ ଭାତ, ଚିକେନ ରୋଷେଇ ବି କରିସାରିଲିଣି, ତଥାପି କେହି ଉଠି ନଥିଲେ। ତାପରେ ମେଡ଼ିସିନ ଅଣେଇଲି, ମେଡ଼ିସିନ ଖାଇକି ବାହାରିଲି ପୁଲକୁ ଲାଷ୍ଟରେ। ସେତେବେଳେ ଯାଇକି ସମସ୍ତେ ଉଠୁଛନ୍ତି। ତାପରେ ମୁଁ ଯାଇକି ପୁଲ୍ କେତେ ଡିପ୍ ଅଛି ଚେକ୍ କଲି, ନହେଲେ ବୁଡ଼ିଯିବିନି କି। କିନ୍ତୁ ବୁଡ଼ିବାର କିଛି ଚାନ୍ସ ନାହିଁ, ପୁଲ୍ ପୁରା ମସ୍ତ ହାଇଟ୍ରେ ଥିଲା, ମୋରି ହାଇଟ୍ର। ମୋତେ ବହୁତ ଜୋରରେ ଥଣ୍ଡା ଧରି ଦେଇଥିଲା, ଗଳା ପୁରା ଖରାପ। ତଥାପି ଏଇ ଏତେ ସୁନ୍ଦର ପୁଲ୍ଟାକୁ ଦେଖିକି ମୁଁ ରହିପାରିନଥିଲି, ତ ସେଇପାଇଁ ଆଗ ସେଇଠି ଯିବା କହିଲି। ଇନଫାଇନାଇଟ୍ ପୁଲ୍ର ମଜା ଉଠେଇକି ଆଜିର ଦିନଟା ଏମିତି କଟିଲା। So that is it for today.